ପିଆଜ ରସୁଣ ପାଇଁ ଅଲଗା ହେଲେ ସ୍ୱାମୀ ସ୍ତ୍ରୀ। 23 ବର୍ଷ ଏକାଠି ରହି ଅଲଗା ହେଲେ ଦମ୍ପତି। ଦୁଇଟି ଜିନିଷ ପାଇଁ ଦୁହିଁଙ୍କ ଭିତରେ ମିଶୁନଥିଲା ମନ। ପିଆଜ ରସୁଣ ଭାଙ୍ଗିଦେଲା ସୁନାର ସଂସାର। ପିଆଜ ରସୁଣ ପାଇଁ ଅଲଗା ହୋଇଗଲେ ସ୍ୱାମୀ ସ୍ତ୍ରୀ। ସାମାନ୍ୟ ଜିନିଷ ପାଇଁ ଭାଙ୍ଗିଗଲା 23 ବର୍ଷର ବିବାହ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ମାଧ୍ୟମରେ ପ୍ରତ୍ୟେକ ଦିନ କିଛି ନା କିଛି ଆଶ୍ଚର୍ଯ୍ୟଜନକ ଖବର ଶୁଣିବାକୁ ମିଳୁଛି। ମଜାଦାଳିଆ ଖବର ହେଉ କିମ୍ବା ଦୁଃଖଦ ଘଟଣା, ଆମେ ସୋସିଆଲ ମିଡିଆ ଖୋଲୁ ଖୋଲୁ ଆମର ନଜରକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଖବରଟି ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ବିବାହ 23 ବର୍ଷ ପରେ ସ୍ୱାମୀ ସ୍ତ୍ରୀ ଅଲଗା ହୋଇଛନ୍ତି, ଆଉ ତାହା ପଛର କିଛି ଏଭଳି କଥା ରହିଛି ଯାହା ସଭିଙ୍କୁ ଚକିତ କରିଛି। ଏହି ଦମ୍ପତିଙ୍କୁ 2002 ମସିହାରେ ବିବାହ ହୋଇଥିଲା। ତେବେ ପତ୍ନୀ ସ୍ୱାମୀନାରାୟଣଙ୍କ ଭକ୍ତ ଥିଲେ, ଯାହା କାରଣରୁ ସେ ଆଦୌ ପିଆଜ ରସୁଣ ଖାଉନଥିଲେ। ହେଲେ ସ୍ୱାମୀଙ୍କ ସମ୍ପୂର୍ଣ୍ଣ ପରିବାର ପିଆଜ ରସୁଣର ପ୍ରସ୍ତୁତ ଖାଦ୍ୟ ଖାଉଥିଲେ, ଯେଉଁଥିପାଇଁ ପ୍ରାୟତଃ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଆଉ ଧୀରେ ଧୀରେ ଝଗଡ଼ା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ କଥା ଯାଇ କୋର୍ଟରେ ପହଞ୍ଚିଥିଲା। ଦୁହେଁ ଅଲଗା ହେବାକୁ ସ୍ଥିର କରିଥିଲେ। ତେବେ ବର୍ତ୍ତମାନ ସମୟରେ ବିବାହ ବିଚ୍ଛେଦ କୌଣସି ବଡ଼ କଥା ନୁହେଁ। ବଡ଼ ବଡ଼ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଏହା ଏକ ସାମାନ୍ୟ କଥା। କିନ୍ତୁ ଛାଡ଼ପତ୍ର ପଛରେ ଥିବା କାହାଣୀ ସଭିଙ୍କୁ ଚକିତ କରିଛି। ହୁଏତ ପ୍ରାୟତଃ ଲୋକଙ୍କୁ କଥାଟି ମିଛ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ତେବେ ଏଭଳି ଏକ ଅଜବ ଘଟଣାଟି ଦେଖିବାକୁ ମିଳିଛି ଗୁଜୁରାଟ ଅହମ୍ମଦାବାଦରେ, ଯାହାର ଶୁଣାଣି କରିଛନ୍ତି ଗୁଜୁରାଟ ହାଇକୋର୍ଟ। ଦୀର୍ଘ 23 ବର୍ଷ ଧରି ଏକାଠି ରହୁଥିବା ଦମ୍ପତିଙ୍କ ଖାଦ୍ୟକୁ ନେଇ ଆରମ୍ଭ ହୋଇଥିଲା ଏହି ବିବାଦ। ସୂଚନା ମୁତାବକ, ଦମ୍ପତିଙ୍କ ବିବାହ 2002 ମସିହାରେ ହୋଇଥିଲା। ପତ୍ନୀ ସ୍ୱାମୀନାରାୟଣଙ୍କର ଭକ୍ତ ଥିଲେ। ଏହା ଆଦୌ ପିଆଜ ରସୁଣ ଖାଉନଥିଲେ। ହେଲେ ସ୍ୱାମୀଙ୍କ ପୁରା ପରିବାର ପିଆଜ ରସୁଣରେ ତିଆରି ଖାଦ୍ୟ ଖାଉଥିଲେ। ତେବେ ମହିଳାଙ୍କ ଶାଶୁ ତାଙ୍କ ପାଇଁ ବିନା ପିଆଜ ରସୁଣରେ ଅଲଗା ରୋଷେଇ କରୁଥିଲେ। ହେଲେ ଏକଥା ମହିଳା ପସନ୍ଦ କରୁନଥିଲେ। ସମୟକ୍ରମେ ଏହି ଭିନ୍ନତା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଥିଲା, ଆଉ ଆରମ୍ଭ ହୋଇଥିଲା କଳି। ବିବାଦ ଏତେ ବଢ଼ିଥିଲା ଯେ ପତ୍ନୀ ନିଜର ପିଲାଙ୍କୁ ଧରି ଶାଶୁ ଘର ଛାଡ଼ି ଦେଇଥିଲେ। ଫଳରେ ସ୍ୱାମୀ 2013ରେ ଅହମ୍ମଦାବାଦ ଫ୍ୟାମିଲି କୋର୍ଟ ଯାଇ ଛାଡ଼ପତ୍ର ପାଇଁ ଅନୁମତି ମାଗିଥିଲେ ଏବଂ 2024 ଅଦାଲତ ଏହାକୁ ଅନୁମତି ଦେଇଯାଇଥିବା ବେଳେ ସ୍ତ୍ରୀ ଏଥିରେ ସହମତି ପ୍ରକାଶ କରିଥିଲେ। ହେଲେ ସ୍ୱାମୀ ଠିକ୍ ଭାବେ ଭରଣପୋଷଣ ଖର୍ଚ୍ଚ ନ ଦେବାରୁ ମହିଳା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପତ୍ନୀଙ୍କ ଓକିଲ କୋର୍ଟକୁ ଜଣାଇଥିଲେ ଯେ ମୋଟ ଭରଣପୋଷଣ ଦେୟ 13 ଲକ୍ଷ ଥିଲା, ଯାହା ସ୍ୱାମୀ ମାତ୍ର 2,72,000 ଟଙ୍କା ଦେଇଥିଲେ। ପରେ ହାଇକୋର୍ଟ ଯାଞ୍ଚ ପରେ ଅବଶିଷ୍ଟ ଟଙ୍କା ସ୍ତ୍ରୀଙ୍କୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ୱାମୀ ମଧ୍ୟ କିସ୍ତି ମାଧ୍ୟମରେ ଟଙ୍କା ଶୁଝିବାକୁ କୋର୍ଟକୁ ଆଶ୍ୱାସନା ଦେଇଥିଲେ, ଆଉ ଏହାପରେ ବିବାଦଟି ଥମିଥିଲା। ତେବେ ସେତେବେଳେ ଏହି ବିବାହ ବିଚ୍ଛେଦ ପଛରେ ଥିବା କାରଣ ସାମ୍ନାକୁ ଆସିଥିଲା, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ନ୍ୟୁଜ୍ ଓଡ଼ିଆ।